ଗଞ୍ଜାମରେ ଆରମ୍ଭ ହେଲାଣି କି ଗୋଷ୍ଠୀ ସଂକ୍ରମଣ? ଆକ୍ରାନ୍ତଙ୍କର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଏବେ ଏହି ଆଶଙ୍କା ଦେଖାଦେଇଛି। ବିଶେଷଜ୍ଞମାନେ ମଧ୍ୟ ଆଶଙ୍କା କରୁଛନ୍ତି ଯେ ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଆସିଥାଇପାରେ। ହେଲେ ଜିଲ୍ଲାପାଳ କହିଛନ୍ତି, ଗଞ୍ଜାମରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ।
ଗଞ୍ଜାମ ଜିଲ୍ଲା, ତାରିଖ ଜୁଲାଇ 9, ଆକ୍ରାନ୍ତଙ୍କ ସଂଖ୍ୟା 260। ଜୁଲାଇ 10, 320। ଜୁଲାଇ 11, 218। ଜୁଲାଇ 12, 230। ଜୁଲାଇ 13, 283। ଜୁଲାଇ 14, 188। ଜୁଲାଇ 15, 286। 7 ଦିନରେ 1785। ରାଜ୍ୟର ରେଡ୍ ହଟସ୍ପଟ ଜିଲ୍ଲା ଗଞ୍ଜାମ। ଜିଲ୍ଲା ପ୍ରଶାସନ ଲକଡାଉନ ସଟଡାଉନ କରୁଛି। ରାତି ପାହିଲେ ଜିଲ୍ଲାରେ ଜାରି ହେଉଛି ନୂଆ କଟକଣା। ସୀମା ସିଲ୍ ହୋଇଛି। ଜିଲ୍ଲାରେ କୌଣସି ଷ୍ଟେସନରେ ଟ୍ରେନ୍ ଅଟକୁ ନାହିଁ। ତଥାପି ଆୟତ୍ତକୁ ଆସୁନି ସ୍ଥିତି। ବରଂ ଆକ୍ରାନ୍ତଙ୍କ ସଂଖ୍ୟା କେତେବେଳେ 200 ଟପୁଛି ତ ଆଉ କେତେବେଳେ 300। ବଢୁଥିବା ସଂକ୍ରମଣକୁ ଦେଖି ପ୍ରଶ୍ନ ଉଠୁଛି, ଗଞ୍ଜାମରେ ହେଲାଣି କି ଗୋଷ୍ଠୀ ସଂକ୍ରମଣ?
ଗୋଷ୍ଠୀ ସଂକ୍ରମଣ ନାହିଁ। ଏବେ ଦେଖନ୍ତୁ, ରିସେଣ୍ଟଲି ଷ୍ଟ୍ରିକ୍ଟ କଣ୍ଟେନମେଣ୍ଟ ଯୋଗୁ ଅର୍ବାନ ଏରିଆରେ ତ ଗୋଷ୍ଠୀ ସଂକ୍ରମଣ ବିଲକୁଲ ନାହିଁ। ହଁ, ବାକି ଅର୍ବାନ ଏରିଆରେ ବି ଯୋଉ ବାହାରୁଛି, ତା ଆକ୍ଟିଭ କଣ୍ଟାକ୍ଟ ଯୋଗୁ ହିଁ ବାହାରୁଛି। ସଂଖ୍ୟା ଅଧିକ ଅଛି, ବଟ୍ ଆକ୍ଟିଭ କଣ୍ଟାକ୍ଟ ଯୋଗୁ ବାହାରୁଛି। ତ ଏକଦମ ୱାଇଡ ସ୍ପ୍ରେଡ ଟାଇପ ସିଚୁଏସନ ନାହିଁ। ଏବେ ଟିକେ ଫ୍ଲାଟ ହେଇଯାଇଛି, ମାନେ କଣ୍ଟିନ୍ୟୁଅସ ସେତିକି ଆମକୁ ପେସେଣ୍ଟ ମିଳୁଛି। ତ ଭାବୁଛି କିଛି ଦିନ ପରେ ଡିକ୍ଲାଇନିଂ ରହିବ ଆମର ବହୁତ ଶୀଘ୍ର।
ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4621, ଆଉ ମୃତ୍ୟୁ ସଂଖ୍ୟା 46। କେବଳ ସଂକ୍ରମଣ ନୁହେଁ, ମୃତ୍ୟୁ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। ରାଜ୍ୟରେ 77 ଜଣ ମହାମାରୀ କରୋନାରେ ପ୍ରାଣ ହରାଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଏ ସଂଖ୍ୟା 46। ବଢୁଥିବା ସଂକ୍ରମଣ ଦୃଷ୍ଟିରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଗଞ୍ଜାମ ଉପରେ ସ୍ୱତନ୍ତ୍ର ଫୋକସ୍ ଦେଇଛନ୍ତି ସରକାର। ଏକାଥରକେ 218 ଜଣ ଅଫିସର, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗଞ୍ଜାମ ପଠାଯାଇଛି। ଆଶା ରହିଛି, ଜିଲ୍ଲାରେ ଖୁବ୍ ଶୀଘ୍ର ସ୍ଥିତି ବଦଳିବ।
ଆମେ 100ଟି ଆୟୁଷ ଡକ୍ଟର, 22 MBBS, 8 PG pass out, 32 ଜଣ ଟେକ୍ନିସିଆନ୍, 33 ଜଣ ହୋମିଓପାଥିକ ଡକ୍ଟର ପଠାଯାଇଛି। ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ ସେଠି ଯେତେ ପଜିଟିଭ୍ କୋଭିଡ଼ ମାନେ ଭଲ ଭାବରେ ଚିକିତ୍ସା ପାଇପାରିବେ, ତାର ନିର୍ଦ୍ଧାରଣ କରିବେ। ଏବଂ ମୋର ଦୃଢ଼ ବିଶ୍ୱାସ, ଏ ପଦକ୍ଷେପ ପରେ ନିଶ୍ଚିତ ଭାବରେ ଅବସ୍ଥା ସୁଧୁରିବ।
ଗଞ୍ଜାମରେ ବଢୁଛି ସଂକ୍ରମଣ, ବଢୁଛି ଗୋଷ୍ଠୀ ସଂକ୍ରମଣ ଆଶଙ୍କା।
ଗୋଷ୍ଠୀ ସଂକ୍ରମଣ କେତେବେଳେ ହେବ ନା, ଯେତେବେଳେ ଏଇଟା ବାୟୁବାହିତ ରୋଗ ବୋଲି ହେଇଯିବ, ପବନରେ ଯାଉଛି, ଯାହାକୁ କିଛି କାରଣ ନାହିଁ, ସେ ଲୋକ କାହା ପାଖକୁ ଯାଇନି, କାହାକୁ ଛୁଇଁନି, ତାଙ୍କ ଘରେ ବି କେହି କରୋନା ରୋଗୀ ନାହାନ୍ତି, ସେ ଘର ବାହାରେ ଅନ୍ୟ କୌଣସି କରୋନା ରୋଗୀ ସହିତ ଚଳିନି, ସେ କରୋନା ଯୋଦ୍ଧା ନୁହଁ, ଅଥଚ ତାକୁ ହେଇଗଲା, ଆମେ କହିବା ଏଇଟା ଗୋଷ୍ଠୀ ସଂକ୍ରମଣରୁ ହେଲା। କାରଣ ଏଇଟା ପବନରୁ ହେଲା। ପବନରେ ଭୂତାଣୁ ଅଛନ୍ତି, ସେ ଭୂତାଣୁ ତାଙ୍କର ନାକ ପାଖରେ ପହଞ୍ଚିକରି କଲେ। ତେଣୁ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣର ଚିକିତ୍ସା ଅଲଗା ଏବଂ ଯେତେବେଳେ ଗୋଷ୍ଠୀ ସଂକ୍ରମଣ ହେବ, ତାହାକୁ କେହି ରକ୍ଷା ଦେବାଟା ମଧ୍ୟ ଏତେ ସହଜ କାମ ନୁହଁ।
SPM ଆମର ଯେଉଁ କମ୍ୟୁନିଟି ମେଡ଼ିସିନ ବାଲା, ସେମାନେ ତାଙ୍କର ଯଦି ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ କରିବେ, ସେମାନେ ଦେଖିପାରିବେ ଯେ କମ୍ୟୁନିଟି ସଂକ୍ରମଣ ହେଲାନି କି ନାହିଁ। ତେଣୁ ବର୍ତ୍ତମାନ ଯେହେତୁ ଏଇ ସଂଖ୍ୟା ରହିଛି, 250 300ରେ ରହିଛି, ଯଦି 2-3 ଦିନ ଭିତରେ ସେଟା ଧୀରେ ଧୀରେ କମିବ, ଆମେ ଜାଣିବା ଗୋଷ୍ଠୀ ସଂକ୍ରମଣ ହେଇନାହିଁ, ସେଇ ଯେଉଁ ଫୋକାଲ ସଂକ୍ରମଣ ହେଇଥିଲା ସେଟା ଧୀରେ ଧୀରେ କମୁଛି। ନଚେତ୍ ଯଦି ସେଟା ବଢ଼ି ବଢ଼ି ଚାଲିବ, ଆମେ ଗୋଷ୍ଠୀ ସଂକ୍ରମଣ ନିଶ୍ଚୟ ସନ୍ଦେହ କରିବା।
ଗଞ୍ଜାମରେ କରୋନା ସଂକ୍ରମଣକୁ ରୋକିବା ଏବେ ପ୍ରଶାସନ ପାଇଁ ବଡ଼ ଆହ୍ୱାନ। ବ୍ରହ୍ମପୁର ଆଲୋକ ସାହୁ ଓ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।